ନମସ୍କାର, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଲା ମାନେ ଆଜି ଛାଡ଼ ହେଉଛି, କାହିଁକିନା ଗୁରୁବାର ଛାଡ଼ ପଡ଼ୁଥିଲା, କାହିଁକିନା ଗୁରୁବାର ହେଲା ପହିଲି ମାର୍ଗଶିର ମାସ, ଗୁରୁବାର ଥିଲା। ଆଉ ତ ଖାଇ ହେବନି ନା, ଆଉ ଆମେ କ'ଣ ମାନେ କେହି ବି ଖାଇନଥିବେ। ତେଣୁକରି ସମସ୍ତେ ଆଜି ଶୁକ୍ରବାର ଯେହେତୁ ଅଛି, ଆଜି ସମସ୍ତେ ଘରେ ଘରେ ସମସ୍ତେ ଆଜି ନନଭେଜ୍ ଖାଇଥିବେ। ଚିକେନ୍, ମଟନ୍, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ଯିଏ ଯାହା ପାଇଲା, କଙ୍କଡ଼ା। ଆଉ ଆଜି ସମସ୍ତେ ଭଲକି ଛାଡ଼ କରିବେ। ଆଉ ଆମେ କେଉଁଥିରେ ଛାଡ଼ କଲୁ, କ'ଣ କଲୁ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଇ ଦେଖିବେ। ଆଉ ଚାଲନ୍ତୁ, କ'ଣ କରୁଛି ସେୟାର କରିବି। କିଛି ଲଗାଲଗି କରିନି। ଠାକୁର ପୂଜା ତ ମୋର ହେବନି, ମୁଁ କରିବିନି। ଝିଅ ତାର ଛୋଟ ପିଲାଟା ହେଇକି ସେ ତାର ଦୀପ, ଫୁଲ, ଚନ୍ଦନ ଯେତିକି ହାତ ପାଇଲା, ଉପର ତକ ତ ପାଇବନି, ଯାହା ଯେମିତି କରିଦେଲା। ଆଉ ଚାଲନ୍ତୁ, କ'ଣ କରୁଛି ସେୟାର କରୁଛି।
ମୁଁ ଆଇଲା ବେଳକୁ ସେ ଯୋଉ ଆମର ଏଇଠି ମାଛ ବିକେନି, ଭଲ ଦେଶୀ ରୋହି, ସାର୍ ଅଧ କିଲୋ ନେଇଯାଉନାହାନ୍ତି।
ହୁଁ ହୁଁ
ମୁଁ କହିଲି, "ଏଟା ପାଗଳ ନା କ'ଣ? ଆମର କିଏ ଖାଇବ?"
ଆମର ଆଜି ଇଏ ମାଛ କି ହଁ, ଏଇଆକୁ ଖାଉ ଖାଉ ଆମେ ନାକେଦମ ହେଇଯିବା, ଆଉ ମାଛ କିଏ ଖାଇବ?
ନାକେ ଦମ ହେଇଯିବ।
ଏଠି ସାଙ୍ଗମାନେ, ମୁଁ ମଟନକୁ ଭଲସେ ପରିଷ୍କାର କରି ଧୋଇଦେଲି। ଧୋଇଦେଲା ପରେ ତାକୁ ମୁଁ ବର୍ତ୍ତମାନ ପାଇଁ ପ୍ରେସରରେ ସିଝେଇଦେବି। ଯେହେତୁ ସାଙ୍ଗମାନେ ମାଛ ହେବ କିଆ ହେଇନଥିଲା, ଆଉ ଇଏ କହିଲେ ଲେୟାର ନେଇ ଆସିବା ଆଉ ତା ଦେହରେ ଟିକେ କିଛି ପକୋଡ଼ା ଛାଣିଦେବା। ମୁଁ କହିଲି ହଉ ଠିକ୍ ଅଛି, ଆଣ ଭାରି, କରିଦେବା ଅଳ୍ପ। ଆଉ ସେ ନେଇ ଆସିଲେ। ମୁଁ ତାକୁ ସବୁ ଧୁଆଧୁଇ କରିକି ଆଉ ତା ଦେହରେ କଲର୍ ଲଙ୍କା ଆଉ ଗରମ ମସଲା ଆଉ ଚିକେନ୍ ମସଲା, ଲଙ୍କା ପାଉଡ଼ର, ଯାହା ଯାହା ସବୁ ଦରକାର ତାକୁ ସବୁ ମାନେ ପଡ଼ିଗଲା। ତାପରେ ଭଲସେ ତାକୁ ଗୋଳେଇ ଦେବି। ଗୋଳେଇଲା ପରେ କିଛି ସମୟ ମାନେ ଟିକେ ଛାଡ଼ିଦେବି, ଟିକେ 10-15 ମିନିଟ୍ ଯାଏ ଟିକେ ଛାଡ଼ିଦେବି। ତାପରେ ହେଇଗଲା ପରେ ସେ ରେଡ଼ି ହେବ। ତାପରେ ଏଠି ଆମର ହେଇଗଲା, ମାନେ ପକୋଡ଼ା ହେଇଗଲା। ଆଉ ଝିଅ କହୁଛି, "ମାମା, ମୋତେ ଆଗ ଦେଲୁ ଖଣ୍ଡେ, ମୁଁ ଖାଇଦିଏ।" ମୁଁ ବେଶୀ ଖାନା, ତାପରେ ମଟନ୍ ବି ଖାଇବୁ, ଏଠୁ ଦୁଇ ଦୁଇ ତିନି ପିସ୍ ଖଣ୍ଡେ ଖା। ତାକୁ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଆଳୁକୁ ମାନେ କାଟି ଦେଉଛି ଏମିତି ଫାଳ ଫାଳ କରି। ଆମର ଯେତେବେଳେ ଚିକେନ୍ ମଟନ୍ ହୁଏ, ମାଛରେ ଟିକେ ମୁଁ ଅଲଗା ପିସ୍ କରି ଆଳୁ କାଟେ, ବଟ୍ ଚିକେନ୍ ମଟନ୍ରେ ଏମିତି ମୁଁ କାଟେ। ଆଉ ଏଇଟା ହେଲା ଆପଣ ଦେଖୁଥିବେ, ଦୁଇ ତିନି ଜଣ ଲୋକ ଖାଇବେ, ଝିଅକୁ ଆଡ଼୍ କରିବିନି, ଆମେ ଖାଇବୁ, ଏତେ ଆଳୁ ପକେଇଛି ନାହିଁ, ଆଳୁ ଦୁଇ ଦୁଇ ଖଣ୍ଡ, ଆଉ ଯାହା ରହିବ ପୁଣି ରାତିକି ବି ରହିବ। ଏଠି ଦେଖନ୍ତୁ, ପକୋଡ଼ା ପୁରା ଫାଇନାଲି ରେଡ଼ି ହେଇଗଲା। ଆଉ ପକୋଡ଼ାରେ ଟିକେ ପିଆଜ କାଟିକି ଆଉ ତାକୁ ରେଡ଼ି କରିଦେଉଛି। ବହୁତ ଟେଷ୍ଟି ଟେଷ୍ଟି ଭଲ ହେଇଥିଲା, ଖାଉ, ଭଲ ଭଲ ଲାଗିଲା। ଆଚ୍ଛା, ହଉ ଠିକ୍ ଅଛି। ୟାର ଦେହରେ ପକେଇକି ଗୋଳେଇ ଦେବା। ଏପଟେ ମସଲା କଷୁଥାଉ, ସେ ହଉଥାଉ ନା କ'ଣ କହୁଛ ନା?
ନାଇଁ, ସେ ପ୍ରେସର ହେଇକି ରହିବ ନା, ଗୋଟିଏ ହୁଇସିଲ୍ ମାରିବ, ରହିବ ସେ ତାରି ଭିତରେ।
କଂସାର ଆଣିବ ଦେଢ଼।
ସବୁ କାଢ଼ିଛି। 800 ଟଙ୍କା ଏକ ନମ୍ବର ମଟନ ଅଛି ଷୋହଳଟା।
ଏଠି ଫାଷ୍ଟ ତେଲରେ, ସୋରିଷ ତେଲରେ ପଡ଼ିଥିଲା ଗୋଟା ମସଲା, ଆଉ ମୁଁ ଜଷ୍ଟ ଆସିଲା ବେଳକୁ ସୁଟିଂ ମାନେ ପଡ଼ିଯାଇଥିଲା। ତାପରେ ଏଠି କଟା ପିଆଜ ପଡ଼ୁଛି, ଆଉ ତାପରେ ପିଆଜ ପକେଇକି ସେ କଷିଦେବେ। ତାପରେ କେମିତି କ'ଣ ହେଉଛି ଡିଟେଲ୍ସ ସେୟାର କଲେ ତ ବହୁତ ଟାଇମ୍ ଲାଗିବ। ତାପରେ ମୋର ସର୍ଟ ଭିଡ଼ିଓ ପକାଇବାର ଅଛି ନା, ମୁଁ ସେପଟେ ସର୍ଟ ପାଇଁ ସୁଟିଂ କରୁଥିଲି, ଆଉ ସେଇଠି ଟିକେ ଟିକେ କ୍ୟାମେରାକୁ ଏପଟ ସେପଟ କରି ବୁଲେଇ ଦେଉଥିଲି। ଆଉ ଦେଖନ୍ତୁ, ଆମର ଏମିତି କ'ଣ ସବୁ ପ୍ରୋସେସ୍ରେ ହେଉଛି। ତାପରେ ଟିକେ ଟିକେ ଯାହା ଯାହା ପକେଇଥିଲେ, ମୋତେ କହିଲେ ଗୋଟା ରସୁଣ ଟିକେ ଛଡ଼େଇକି ଦେ। ମୁଁ କହିଲି କି ମୁଁ ଭିଡ଼ିଓରେ ଦେଖିଥିଲି ଯେଉଁ ସବୁ ମାନେ କ'ଣ ଗୋଟା ଗୋଟା ଯେଉଁ ପକେଇ ଦିଅନ୍ତି, ରସୁଣ ସବୁ ପକେଇ ଦିଅନ୍ତି ନା, ସେମିତି ପକେଇଲେ ହେବ, କିଛି ଶୋ ପାଇଁ ପକାନ୍ତି, ଇଏ କର, ମୋତେ ଛଡ଼େଇକି ଚୋପା ଛଡ଼େଇକି ଦୁଇ ଚାରିଟା ପାଖୁଡ଼ା ଦେ, ତାଙ୍କୁ ଦେଇଦେଲି। ତାପରେ ଏଠି ଯେଉଁ ପ୍ରେସରରେ ବସେଇଥିଲି ମଟନ୍, ଏଇଟା ଭଲସେ ସିଝି ଯାଇଛି। ଆଉ କହିଥିଲି ଆରଥରିକ ଆଣିଥିଲେ ସାଙ୍ଗମାନେ ମଟନ୍, ବିଶ୍ୱାସ କରି ସେ ମଟନ୍ ଏତେ ମାନେ ଏତେ ଅବାଗିଆ ଲାଗିଲା, ମାନେ ଟୋଟାଲି ହେଲା ନାହିଁ ଦାନ୍ତରେ। ମୁଁ ତାଙ୍କୁ କହିଲି, ମୁଁ ତୁମ ବୁଢ଼ୀ ଛେଳିକି ତାଙ୍କୁ ଦେଇ ଦେଇଥିଲେ ନା କ'ଣ? ସେଠୁ କହିଲେ, ହଁ, ମୁଁ ତ ଟଙ୍ଗା ହେଇଥିଲା ଆଣିଲି, ଆଉ ବୁଢ଼ୀ କ'ଣ ମୁଁ କେମିତି ଜାଣିବି ତା ଦେହରେ? ମୁଁ ନାଇଁ ନାଇଁ, ଠିଆ ହେବ, ଠିଆ ହେଲା ପରେ ଆଣିବ। ତାପରେ ଏଥର କ'ଣ କଲି କି ସେ ଗୋଟେ ମଉସା ଯାଉଥିଲେ, ଆଉ ସେ ସେଠୁ କହିଲେ, ବାବା କୁଆଡ଼େ ଯାଉଛ? ନା ମଟନ୍ ପାଇଁ ଯାଉଛି। ନା ଚାଲ ମୁଁ ଯିବି। ସେ ସାଙ୍ଗ ହେଇକି ଗଲେ, ତାଙ୍କ ଗାଡ଼ିରେ ଗଲେ। ଗଲା ପରେ ସେଠୁ ନେଇକି ଆସିଲେ, ଆଉ ବାରାପୁର ନା କ'ଣ ନେଇକି ଆସିଲା ପରେ ସେ ମଟନ୍ଟା ବହୁତ ମାନେ ବଢ଼ିଆ ମଟନ୍, ମାନେ ନଗଦ ଦେଖିଲେ 10-15 ଜଣ ଭାଗ ହେଇକି 10-12 ଜଣ ଆଉ ଆଣିଲେ।
ଆଉ ଏଠି ଦେଖନ୍ତୁ, ମୋର ହେଇଗଲା କମ୍ପ୍ଲିଟ୍। ତାପରେ ମୁଁ ଏଇଟାକୁ ଘୋଡ଼େଇ ଦେଲି। ଆଉ ତାପରେ କଷା ହେଉଛି। ମୁଁ କହିଲି କଷା ମାନେ ମଟନ୍, ଚିକେନ୍ ଅପେକ୍ଷା ମଟନ୍ ଟିକେ ଟାଇମ୍ ଲାଗିବ ମାନେ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ହେଇଗଲାଣି। ମୋତେ କହିଲେ, ନେଇ ଟିକେ କଷାରୁ ଚାଖିଦେ ଆଉ ମାନେ ଟେଷ୍ଟ କର, କେମିତି କ'ଣ ଲାଗୁଛି। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଟିକେ ହଁ ଗରମ ଗରମ ଥିଲା, ଖାଇଲି, ବହୁତ ବଢ଼ିଆ ହେଇଥିଲା। ଆଉ ଫାଇନାଲି ଶେଷରେ ହେଇଗଲା ପରେ ସେ ଗରମ ମସଲା ଦେଇଦେଲେ। ଆଉ ଗରମ ମସଲା ଦେଇଦେଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ଆଉ ଯେହେତୁ ସେ ସକାଳୁ ସେମିତି ପଳେଇଥିଲେ ଆଉ ଗାଧେଇ ନଥିଲେ, ମୁଁ କହିଲି ତୁମେ ଯାଅ ଗାଧେଇ ପଡ଼ିବ। ଆଉ ଗାଧେଇ ସାରିଲେ ଆଉ ଖିଆ ହେବ, କାହିଁକିନା ଅପା ଆସିବେ। ଅପା ମାନେ ମୁଁ ଆମ ପରୀର ଟିଚର୍ ଦିଦି, ଟ୍ୟୁସନ୍ ଦିଦି। ଆଉ ସେ ଆସନ୍ତି। ସେ ତାଙ୍କୁ ଫୋନ୍ କରିଥିଲେ, ଦିଦି ଆସିବେ ଏକାଥରେ। ଆସିକି ଟ୍ୟୁସନ୍ ଆଉ ସମୟ ହେବ ନା, ଯାଇକି ଏକାଥରକେ ସ୍କୁଲ ସାରିକି ସେ 2ଟା ବେଳକୁ ଆସିବେ। ତାପରେ ଆମେ ସମସ୍ତେ ଏକାଠି ମିଶିକି ଖାଇବୁ। ଏକାଠି ମିଶିକି ଖାଇବାର ସାଙ୍ଗମାନେ ଯେଉଁ ମଜା ଥାଏ, ସେଇଟା ଆଉ କେଉଁଥିରେ ବି ନଥାଏ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଅଛି। ଗୋଟେ ପିଲା ଛିଡ଼ା ହେଇଛି।
ସେଟା ପରିବା।
ପରିବା ଟିକେ କମ୍ ରଖିଦିଅ। ଦେଖାଯାଏ କି? ଆଁ, ଜଣେ କଟିଗଲା। ଏଇଠି ତମର ଏମିତି ଦେଖେଇଦେଲି। ଆକ୍ଚୁଆଲି ସାଙ୍ଗମାନେ, ହଜବେଣ୍ଡ କହିବେ ମୋର ଭିଡ଼ିଓରେ ଆଣନା, ମୁଁ ନେଇ ଆସିଲି ତ ସେ ଚିଡ଼ିଲେ, ସେଥିପାଇଁ।